ଆଜିକାଲି ମାର୍କେଟରେ ବହୁତ ଜିନିଷ ଖାଇବାକୁ ମିଳୁଛି ଓ ମାର୍କେଟ ଜିନିଷ ବି ପିଲାମାନେ ଖାଇବାକୁ ବହୁତ ଭଲ ପାଉଛନ୍ତି। ସେଇ ମାର୍କେଟ ଜିନିଷକୁ ଆମେ ଯଦି ଘରେ ତିଆରି କରି ଖାଇବା ଓ ପିଲାମାନଙ୍କୁ ଖାଇବାକୁ ଦେବା, ତାଙ୍କ ହେଲ୍ଥ ପାଇଁ ବହୁତ ହି ଭଲ ରହିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା କୁକ୍ ସ୍ପଟ୍କୁ। ଆଜିର ରେସିପି ହେଉଛି ଦମ ବିରିୟାନୀ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ 1 କେଜିର ବିରିୟାନୀ ଚାଉଳ ନେଇଯାଇଛି। ଚାଉଳକୁ 2ରୁ 3 ଥର ଭଲସେ ଧୋଇ ଆମେ ଗୋଟେ ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଚାଲନ୍ତୁ ଚିକେନ୍ ରେଡ଼ି କରିନେବା। ଦେଖନ୍ତୁ, ମୁଁ 1 କେଜିର ଚିକେନ୍ ନେଇଛି, ତାକୁ ଧୋଇକି ରଖିଥିଲି ଭଲସେ। ଏବେ 1 ଚାମଚ ହଳଦୀ, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଲୁଣ ଓ 100 ଗ୍ରାମ ଦହି ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଏକଦମ ଫ୍ରେଶ୍ ଦହି ନେବେ, ଖଟା ଦହି ନେବେ ନାହିଁ। ଖଟା ଦହି ଦେଲେ ତରକାରୀ ଖରାପ ହେଇଯିବ। ଏବେ ଆମ ଚିକେନ୍ ଗୋଳା ହେଇଯାଇଛି। ଏବେ ତାକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ଚାଲନ୍ତୁ ଏବେ ଆମେ ମସଲା ରେଡ଼ି କରିନେବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ହାଫ୍ କପ୍ ତେଲ ନେଇଯାଇଛି ଆଉ 2ରୁ 3ଟି କାଟିକି ରଖିଥିବା ପିଆଜକୁ ଭଲ ଭାବରେ ଫ୍ରାଏ କରିଦେବା। ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମ ପିଆଜ ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ତାକୁ ପକାଇଦେବି। ଦେଖନ୍ତୁ, ଏବେ ଆମେ ଗୁଣ୍ଡ ମସଲା ସବୁ ପକାଇଦେବା। 1 ଚାମଚ ହଳଦୀ, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଚିକେନ୍ ମସଲା ପକାଇ ଏବେ ତାକୁ ଆମେ ଗୋଳେଇ ନେବା। ମସଲାରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ 2ରୁ 3 ମିନିଟ୍ ପାଇଁ କଷି ନେବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ନେଇଛି। ଏବେ ହାଫ୍ ଚାମଚ ଲୁଣ ପକାଇଦେବା। ଚିକେନରେ ମୁଁ 1 ଚାମଚ ଲୁଣ ପକାଇକି ରଖିଛି, ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଇଛି। ଏବେ ଆମେ କାଟିକି ରଖିଥିବା 2ଟି ଟମାଟରକୁ ପକାଇ ଗୋଟେ ମିନିଟ୍ ପାଇଁ କଷି ନେବା। ଦେଖନ୍ତୁ, ଟମାଟରଟି କଷି ହେଇଯାଇଛି। ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକାଇ ଭଲ ଭାବରେ କଷି ନେବା। ଚିକେନଟା ମସଲାରେ ଭଲସେ ମିକ୍ସ ହେଲା ପରେ ଆମେ ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି, ଚିକେନ୍ ବି 70% ସିଝି ଯାଇଛି। ଆମେ ଚିକେନକୁ ବେଶୀ ସିଝେଇବା ନାହିଁ, କାହିଁକିନା ଆମର ଦମ୍ ଦିଆହେବ, ବାକିଟା ସେଇଥିରେ ସିଝିଯିବ ସିଏ। ଏବେ ଆମେ କିଛି ପୋଦିନା ପତ୍ର, ଧନିଆ ପତ୍ର, କିଛିଟା କଞ୍ଚା ଲଙ୍କା ଓ ଗରମ ମସଲା ପକାଇ ତାକୁ ଆଉ ଥରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଚିକେନରେ ଅଳ୍ପ ଟିକେ ଝୋଳ ରଖିଛି। ଏଇ ଝୋଳକୁ ମୁଁ ଦମ୍ ଦେଲା ବେଳକୁ ୟୁଜ୍ କରିବି। ଏବେ ଆମର ଚିକେନ୍ ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ସାଇଡ଼୍ରେ କରି ବିରିୟାନୀ ପାଇଁ ରାଇସ୍ ତିଆରି କରିନେବା। ଦେଖନ୍ତୁ, ମୁଁ ଗୋଟେ ଜାଗାରେ, ବଡ଼ ସାଇଜ୍ ଜାଗାରେ ପାଣି ନେଇଯାଇଛି। ଦେଖନ୍ତୁ, ପାଣି ଗରମ ହେଇଯାଇଛି। ଏବେ ଆମେ କିଛି ଗୋଟା ମସଲା ପକାଇଦେବା। ଗୋଟା ମସଲାରେ ମୁଁ ନେଇଛି 3ଟି ତେଜପତ୍ର, 2ଟି ଡାଲଚିନି, ଗୋଟେ ଖଣ୍ଡ ଜାଇତ୍ରୀ ଫୁଲ, ଗୋଟେ ବଡ଼ ଅଳେଇଚ, 3ଟି ଗୁଜୁରାତି, କିଛି ଲବଙ୍ଗ ଓ କିଛି ଗୋଲମରିଚ, 2 ଚାମଚ ଲୁଣ। ସ୍ୱାଦ ଅନୁସାରେ ଲୁଣ ନେବେ, ମୁଁ 2 ଚାମଚ ଲୁଣ ପକାଇଛି। ଏବେ କିଛି ପୋଦିନା ପତ୍ର, ଧନିଆ ପତ୍ର, ଗୋଟେ ଫାଳ ଲେମ୍ବୁକୁ ପକାଇ ଆମେ ପାଣିକୁ ଫୁଟେଇ ନେବା। ଦେଖନ୍ତୁ, ପାଣିଟି ଆମର ଏବେ ଫୁଟି ଯାଇଛି। ଆମେ ବତୁରେଇକି ରଖିଥିବା ବିରିୟାନୀ ଚାଉଳକୁ ଛାଣି ଅଳ୍ପ ଅଳ୍ପ କରି ପକାଇଦେବା। ଦେଖନ୍ତୁ, ମୁଁ ସବୁଯାକ ଚାଉଳକୁ ପକାଇ ଦେଇଛି। ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଚାଉଳ ହେଇଯାଇଛି, 50% ଚାଉଳ ଫୁଟିଯାଇଛି। ତାକୁ ବେଶୀ ସିଝେଇବା ନାହିଁ। ଏବେ ଗୋଟେ ଜାଗାକୁ ଛାଣିଦେବା। ଦେଖନ୍ତୁ, ଏବେ ରାଇସ୍ ଗୁଡ଼ିକୁ ମୁଁ ସବୁ ଛାଣି ନେଇଛି ଗୋଟେ ଜାଗାକୁ। ଏବେ ବିରିୟାନୀ ଦମ୍ ଦେବା ପାଇଁ ଆମେ ଗୋଟେ ଡିସ୍ ନେଇଯିବା। ଦେଖନ୍ତୁ, ମୁଁ ଗୋଟେ ଡିସ୍ ନେଇଛି। ଗୋଟେ ଚାମଚ ଘିଅ ପକାଇ ଚାରିଆଡ଼େ ଘିଅକୁ ଲଗେଇ ଦେଇଛି। ଏବେ ଆମେ ରାଇସ୍ ଗୁଡ଼ିକୁ ଏମିତି ଅଳ୍ପ ଅଳ୍ପ ପକାଇକି ଚାରିଆଡ଼େ ଖେଳେଇଦେବା। ଦେଖନ୍ତୁ, ମୁଁ ଏମିତି ଚାରିଆଡ଼େ ଚାଉଳକୁ ଖେଳେଇ ଦେଇଛି। ଏବେ କଷିକି ରଖିଥିବା ଚିକେନକୁ ଏମିତି ଅଳ୍ପ ଅଳ୍ପ ପକାଇକି ଚାରିଆଡ଼େ ଦେଇଦେବା। ଦେଖନ୍ତୁ, ଚିକେନରେ ଆଉ ଥରେ ଆମେ ରାଇସ୍ ପକାଇଦେବା। ଦେଖନ୍ତୁ, ଏଇ ଟାଇପ୍ର ଚାରିକର ଯାକ ଖେଳେଇକି ପକାଇବେ। ତାପରେ କିଛି ପୋଦିନା ପତ୍ର ପକାଇଦେବା। ତାପରେ ପୁଣି ଆମେ ଚିକେନ୍ ଦେଇଦେବା ତା ଉପରେ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ କରି ଚିକେନ୍ ଦେଇଦେବେ। ତାପରେ ମୁଁ ରଖିଥିଲି ଯେଉଁ ଝୋଳ, ତାକୁ ମଧ୍ୟ ଚାରିକର ଯାକ ପକାଇ ଦେଇଛି। ଏମିତି ଝୋଳ ବିରିୟାନୀରେ ପକାଇଲେ ବିରିୟାନୀର ଟେଷ୍ଟ ଆହୁରି ଆସିଥାଏ। ଏବେ ଦେଖନ୍ତୁ, ଆମେ କିଛି ଫ୍ରାଏ କରିଥିବା ପିଆଜକୁ ପକାଇଦେବା। ପିଆଜକୁ ଫ୍ରାଏ କରିକି ମୁଁ ରଖିଥିଲି ଆଗରୁ, ଭିଡ଼ିଓରେ ମୁଁ ଦେଖେଇ ନାହିଁ। ଏବେ ଆମର ଲାଷ୍ଟ ହେଇଯାଇଛି। ଦେଖନ୍ତୁ, ଏବେ ଲାଷ୍ଟ ଆମେ ଯେତେ ବଳକା ରାଇସ୍କୁ ଚାରିଆଡ଼େ ଏମିତି ଖେଳେଇକି ଦେଇଦେବା। ତାପରେ କିଛି ବିରିୟାନୀ ମସଲା ପକାଇଦେବା। ଦେଖନ୍ତୁ, ମୁଁ ଚାରିକର ଯାକ ବିରିୟାନୀ ମସଲାକୁ ପକାଇ ଦେଇଛି। ଏବେ ପୁଣି ଥରେ ଆମେ ପିଆଜକୁ ପକାଇଦେବା ଚାରିକର ଯାକ। ଏବେ କିଛି ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ଦେଇଦେବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଚାରିଆଡ଼େ ଖେଳେଇକି ଦେଇଦେଇଛି।
ତାପରେ ଗୋଟେ ଫାଳ ଲେମ୍ବୁକୁ ଆମେ ଏମିତି ଚାରିକର ଯାକ ଚିପୁଡ଼ି ଦେବା। ଦେଖନ୍ତୁ, ମୁଁ ଚାରିକର ଯାକ ଚିପୁଡ଼ି ଦେଇଛି। ତାପରେ କିଛି ଫୁଡ଼୍ କଲର୍ ପକାଇଦେବା ଆମେ ବିରିୟାନୀରେ ଭଲ କଲର୍ ଆସିବା ପାଇଁ। ମୁଁ ଗୋଟେ ଅରେଞ୍ଜ କଲର୍ ଓ ଗୋଟେ ମ୍ୟାଙ୍ଗୋ କଲର୍ ନେଇଥିଲି। ଦେଖନ୍ତୁ, ଏବେ ମ୍ୟାଙ୍ଗୋ କଲର୍ଟା ମୁଁ ପକାଇ ଦେଇଛି। ଏବେ ଆମେ ଘିଅ ପକାଇଦେବା। ମୁଁ ଡାଲଡା ଘିଅ ନେଇଛି ହାଫ୍ କପ୍। ଆପଣମାନେ ଚାହିଁଲେ ଗୁଆ ଘିଅ ନେଇପାରିବେ। ଏବେ ଆମେ ଗୋଟେ ଚାମଚ ଗୋଲାପ ଜଳ ପକାଇଦେବା। ଏବେ କଭର୍ କରିକି ଆମେ 10 ମିନିଟ୍ ପାଇଁ ଦମ୍ ଦେଇଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିଛି। ଗୋଟେ ପୁରୁଣା ତାୱା ଉପରେ ଆମେ ବିରିୟାନୀକୁ ବସେଇଦେବା। ଏବେ ଦେଖନ୍ତୁ, 10 ମିନିଟ୍ ପରେ ଆମ ବିରିୟାନୀ ରେଡ଼ି ହେଇଯାଇଛି। ବହୁତ ସୁନ୍ଦର କଲର୍ ଦେଖାଯାଉଛି, ତା ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି ଓ ଚାଉଳ ବି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଚାଉଳଟି ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଦମ ବିରିୟାନୀ। ଆପଣମାନେ ଅତି ସହଜରେ ଏ ବିରିୟାନୀକୁ ଘରେ ତିଆରି କରିପାରିବେ ଓ ସମସ୍ତଙ୍କୁ ଖୁଆଇ ପାରିବେ। ମାର୍କେଟ ଭଳିଆ ଟେଷ୍ଟ ଲାଗିବ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଓ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।